ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ ମିଛ କୁହାଇଲା ରାଜ୍ୟ ବିଜେପି। 75 ଲକ୍ଷ ଘର ମଞ୍ଜୁର ହୋଇଥିବା ଦେଲେ ମିଛ ତଥ୍ୟ। ବର୍ଷିଲା ବିଜେଡି। 3 ବର୍ଷ ଧରି ଘର ଅଟକାଇଥିଲେ ବିଜେପି ସାଂସଦ, ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ। ବନ୍ଦ କରିଥିଲେ ଆବାସ ପୋର୍ଟାଲ। ଲୋକଙ୍କୁ ଘର ଦେବାକୁ ମୋ ଘର ଯୋଜନା କରିଛନ୍ତି ରାଜ୍ୟ ସରକାର। ନାଗାବାବା ଲୁଟିନେଲେ ଟଙ୍କା ଓ ସୁନା ଗହଣା। ନନ୍ଦନକାନନ ଥାନା ରଘୁନାଥପୁରର ଘଟଣା। ଘରର ସମସ୍ୟା ସମାଧାନ ପାଇଁ ଆସିଥିଲେ ବାବା। ଝଡ଼ା ଫୁଙ୍କା ତନ୍ତ୍ରମନ୍ତ୍ର ଆଳ କରି ନେଇଗଲେ 2 ଲକ୍ଷରୁ ଅଧିକ ଟଙ୍କା ଓ ଗହଣା। ଥାନାରେ ରାକେଶ ପଢ଼ିଆରୀଙ୍କ ଅଭିଯୋଗ। ନାଗାବାବା ଉତ୍ତରପ୍ରଦେଶରୁ ଆସିଥିବା ସୂଚନା। 5ଟି ସଚିବଙ୍କ ଗସ୍ତ ପରେ ରାଜଗାଙ୍ଗପୁର ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ। ଆରମ୍ଭ ହେଲା ଟେଣ୍ଡର ପ୍ରକ୍ରିୟା। 2018ରେ ଆରମ୍ଭ ହୋଇଥିଲା ସୋନାଖାନ ଓ କାନ୍ସବାହାଲ ମଧ୍ୟରେ ଥିବା ପ୍ରକଳ୍ପ। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ବାତିଲ ହୋଇଥିଲା ଟେଣ୍ଡର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିକଟରେ ନିର୍ମାଣ ସ୍ଥାନ ପରିଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ବିଜେ ହେଲା ଆଜ୍ଞାମାଳ। ତିନି ରଥକୁ କରାଗଲା ଦକ୍ଷିଣ ମୋଡ଼। ଜନ୍ମବେଦୀରେ ସରିଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। କାଲି ବିଳମ୍ବିତ ରାତିରେ ନନ୍ଦିଘୋଷ ରଥ କାଠ ଭାଙ୍ଗିଥିଲେ ମହାଲକ୍ଷ୍ମୀ। ଆଡ଼ପ ଦର୍ଶନ କରି ଭକ୍ତ କୃତାର୍ଥ। ସେପଟେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଫଟୋ ଭାଇରାଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା। 2 ଦିନ ଯାଏଁ ବର୍ଷିବ। ତଳିଆ ଅଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସାରା ଦେଶରେ ମୌସୁମୀ ବର୍ଷା। ଏକା ସଙ୍ଗେ ଭିଜିଲା ଦିଲ୍ଲୀ, ମୁମ୍ବାଇ। ରାଜଧାନୀକୁ 5 ଦିନ ଆଗରୁ ଛୁଇଁଲା ମନସୁନ୍। ଶନିବାର ରାତିରୁ ଲଗାଣ ବର୍ଷା ଜାରି। ଦିଲ୍ଲୀ, ଏନ୍ସିଆର, ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ବର୍ଷା। 2 ଦିନ ଯାଏଁ ଉତ୍ତର ପଶ୍ଚିମ ଭାରତକୁ ୟେଲୋ ଆଲର୍ଟ। ସତର୍କ କଲା ପାଣିପାଗ ବିଭାଗ।